ନୁହେଁ, କାମରେ ବିଶ୍ୱାସ। ପ୍ରବାସୀ ଓଡ଼ିଆଙ୍କ ସମସ୍ୟା ଦୂର ପାଇଁ ପଦକ୍ଷେପ। ଜାପାନ ଗସ୍ତରେ ଥାଇ ପ୍ରବାସୀ ଓଡ଼ିଆଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନେଲେ ଐତିହାସିକ ନିଷ୍ପତ୍ତି। ଗଠନ ହେବ ସ୍ବତନ୍ତ୍ର ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ। ବହୁମୁଖୀ ଉଦ୍ଦେଶ୍ୟରେ ଗଠନ ହେବାକୁ ଥିବା ଏହି ନିର୍ଦ୍ଦେଶାଳୟ ଓଡ଼ିଶା, ଓଡ଼ିଆ ଅସ୍ମିତା, ସଂସ୍କୃତି ଓ ପରମ୍ପରାକୁ ବିଦେଶ ମାଟିରେ ପ୍ରଚାର ପ୍ରସାର ପାଇଁ କାର୍ଯ୍ୟ କରିବ। ଏହି ନିର୍ଦ୍ଦେଶାଳୟ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନରେ କାର୍ଯ୍ୟ କରିବ। ସବୁ ବିଭାଗ ସହିତ ଇଣ୍ଟରଫେସ୍ର ଏକକ ପଏଣ୍ଟ ଭାବେ ଏହା କାର୍ଯ୍ୟ କରିବ। ଓଡ଼ିଶାରେ ପୁଞ୍ଜି ବିନିଯୋଗର ଅପାର ସୁଯୋଗ ଥିବାରୁ ପ୍ରବାସୀ ଓଡ଼ିଆଙ୍କ ପାଇଁ ଚାକିରି ସୁଯୋଗ ସୃଷ୍ଟି କରିବା ନିମନ୍ତେ ଓଡ଼ିଆ ଅର୍ଥନୀତି ଓ ଦକ୍ଷତା ବିକାଶକୁ ପ୍ରୋତ୍ସାହନ ଦିଆଯିବ। ଏହାସହ ଅସୁବିଧାରେ ପଡ଼ିଥିବା ପ୍ରବାସୀ ଓଡ଼ିଆଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ପଦକ୍ଷେପ ନିଆଯିବ। ଏଥିପାଇଁ ଏକ ଉତ୍ସର୍ଗୀକୃତ ପୋର୍ଟାଲର ବିକାଶ କରାଯିବ। ଏହାର ନାମ ରହିବ ପରିବାର, the portal for Prabasi Odia connecting the roots.
ଓଡ଼ିଶାବାସୀ ବିଭିନ୍ନ ଦେଶରେ ରହୁଛନ୍ତି, ସେମାନେ କିଭଳି ଭାବରେ ସହବନ୍ଧିତ ହେବେ ଏବଂ ତାଙ୍କ ସମସ୍ୟା ସହିତ ଓଡ଼ିଶା ସରକାର କିଭଳି ଭାବରେ କାର୍ଯ୍ୟକ୍ରମ ସମସ୍ୟା ବୁଝିପାରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ଗଠନ କରିବାର ଗୋଟେ ନୀତିଗତ ନିଷ୍ପତ୍ତି ନିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି କିଭଳି ଭାବରେ ସେମାନେ ସହବନ୍ଧିତ ହେବେ, ଠିକଣା ଭାବରେ କାର୍ଯ୍ୟକ୍ରମ ଜାରି ରହିବ।
ନିର୍ଦ୍ଦେଶାଳୟ ମୁଖ୍ୟତଃ ଭାରତରେ ଓ ବିଦେଶରେ ଓଡ଼ିଆ ସଂଗଠନଗୁଡ଼ିକୁ ତାଲିକାଭୁକ୍ତ କରି ଓଡ଼ିଆ ଭାଷା, ଐତିହ୍ୟ ଓ ପର୍ଯ୍ୟଟନ, ହସ୍ତତନ୍ତ, ହସ୍ତଶିଳ୍ପ ଓ କ୍ରୀଡ଼ାର ଉନ୍ନତି ପାଇଁ କାର୍ଯ୍ୟ କରିବ। ଦେଶ ଭିତରେ ଓ ବିଦେଶର ବିଭିନ୍ନ ପ୍ରାନ୍ତରେ ଅବସ୍ଥିତ ଜଗନ୍ନାଥ ମନ୍ଦିରଗୁଡ଼ିକୁ ତାଲିକାଭୁକ୍ତ କରିବ ନିର୍ଦ୍ଦେଶାଳୟ। ଏଥିସହିତ ଏପ୍ରିଲ 1ରେ ଉତ୍କଳ ଦିବସ ପାଳନ, ଓଡ଼ିଆ ବିଦ୍ୱାନ ଓ ସୃଜନଶୀଳ ଲେଖକଙ୍କୁ ନେଇ ବିଶ୍ୱର ବିଭିନ୍ନ ପ୍ରାନ୍ତରେ ନିୟମିତ ବ୍ୟବଧାନରେ ଓଡ଼ିଆ ସମ୍ମିଳନୀ ଆୟୋଜନ କରାଯିବ। ଓଡ଼ିଆ ଭାଷା ସାହିତ୍ୟରେ ଉତ୍କର୍ଷତା ଲାଭ କରିଥିବା କୃତି ଭାରତୀୟ ଓ ଅନ୍ତର୍ଜାତୀୟ ଭାଷାରେ ଓଡ଼ିଆ ସାହିତ୍ୟକୁ ଅନୁବାଦ କରୁଥିବା ବିଦ୍ୱାନଙ୍କୁ ପୁରସ୍କୃତ କରିବାକୁ ବ୍ୟବସ୍ଥା କରିବ ନିର୍ଦ୍ଦେଶାଳୟ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠନ ହେବ ପରାମର୍ଶଦାତା ପରିଷଦ। ପରିଷଦର ସଦସ୍ୟମାନେ ରାଜ୍ୟ ସରକାରଙ୍କ ଦ୍ୱାରା ମନୋନୀତ ହେବେ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ପରିଷଦର ସ୍ଥାୟୀ ସଦସ୍ୟ ରହିବା ବେଳେ ବିଭାଗୀୟ ସଚିବ ଏହାର ଆବାହକ ସଦସ୍ୟ ଭାବେ କାର୍ଯ୍ୟ କରିବେ।
ସାଂସ୍କୃତିକ ପ୍ରସାର, କର୍ମଜୀବୀ, ଛାତ୍ର କ୍ଲିୟରାନ୍ସ ଇତ୍ୟାଦି ସମ୍ବନ୍ଧୀୟ ନିର୍ଦ୍ଦିଷ୍ଟ ସମସ୍ୟାର ସମାଧାନ ପାଇଁ ସରକାରୀ ବିଭାଗଗୁଡ଼ିକ ସହିତ ଇଣ୍ଟରଫେସ୍ର ଏକକ ପଏଣ୍ଟ ଭାବରେ କାର୍ଯ୍ୟ କରିବା, ଭାରତରେ ଏବଂ ବିଦେଶରେ ଓଡ଼ିଆ ସଂଗଠନଗୁଡ଼ିକୁ ତାଲିକାଭୁକ୍ତ କରିବା, ବ୍ୟକ୍ତିଗତ, ଆନୁଷ୍ଠାନିକ ତଥା ନାଗରିକ ସମାଜ ସ୍ତରରେ ପ୍ରବାସୀ ଓଡ଼ିଶାବାସୀଙ୍କ ସହଭାଗିତାରେ ଓଡ଼ିଆ ଭାଷା, ସଂସ୍କୃତି ଏବଂ ଐତିହ୍ୟ, ପର୍ଯ୍ୟଟନ, ହସ୍ତତନ୍ତ, ହସ୍ତଶିଳ୍ପ ଏବଂ କ୍ରୀଡ଼ାର ପ୍ରୋତ୍ସାହନର ଉନ୍ନତି କରିବା।
ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ କାର୍ଯ୍ୟନିର୍ବାହୀ କମିଟି ନିର୍ଦ୍ଦେଶାଳୟର ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିବ। ଏହାକୁ ଅଧିକ ଗତିଶୀଳ କରିବାକୁ ଆବଶ୍ୟକ ଦିଗ୍ଦର୍ଶନ ପ୍ରଦାନ କରିବ। ଏହି କମିଟିରେ ଉନ୍ନୟନ କମିଶନର, ଗୃହ, ଶ୍ରମ, ଅର୍ଥ, ଶିଳ୍ପ, ଉଚ୍ଚଶିକ୍ଷା, ଗୃହ ନିର୍ମାଣ ଓ ନଗର ଉନ୍ନୟନ, ରାଜସ୍ୱ, ଗଣଶିକ୍ଷା, ପର୍ଯ୍ୟଟନ, ଇଲେକ୍ଟ୍ରୋନିକ୍ସ ଓ କ୍ରୀଡ଼ା ବିଭାଗର ଶାସନ ସଚିବମାନେ ସଦସ୍ୟ ରହିବେ। ଭୁବନେଶ୍ୱରରୁ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।